ଗଞ୍ଜାମ ଜିଲ୍ଲାର ଅଧିକାଂଶ ଚାଷ ଜମି ଖଲିକୋଟ ବ୍ଲକର କଥା ଅଲଗା। ବର୍ଷା ଏବଂ ଜଳସେଚନ ଅଭାବରୁ ଏକର ଏକର ଜମିର ଫସଲ ପୋଡ଼ି ନଷ୍ଟ। ଚାଷୀ ଭାଇଟି ଧାର କରଜ କରି ରୁଆ ବେଉସା ଏବଂ ପିଡ଼ିଆ କୀଟନାଶକରେ ହଜାର ହଜାର ଟଙ୍କା ଖର୍ଚ୍ଚ କରି ମୁଣ୍ଡରେ ହାତ ଦେଇ ବସିଛି। ଆଉ କେଇଟା ଦିନ ପରେ ଫସଲ ଅମଳ ହୋଇଥାନ୍ତା, କିନ୍ତୁ ବର୍ତ୍ତମାନ ଜଳାଭାବରୁ ଏକର ଏକର ଜମିର ଫସଲ ପୋଡ଼ି ନଷ୍ଟ ହୋଇଯାଇଛି। ଆମେ କହୁଛୁ ଖଲିକୋଟ ବ୍ଲକର ଚିକିଲି ଗ୍ରାମ ପଞ୍ଚାୟତ କଥା। ଆଜି ଦିନରେ ଚାଷ ଜମିକୁ ବାଳୁଙ୍ଗା କାଟିବା ପାଇଁ ଖର୍ଚ୍ଚାନ୍ତ ନ କରି ଜମିରେ ଗାଈଗୋରୁମାନଙ୍କୁ ଚରିବାକୁ ଛାଡ଼ି ଦେଇଛି। ହଜାର ହଜାର ଟଙ୍କା ବ୍ୟାଙ୍କରୁ ଆଣିଥିବା ଟଙ୍କା କିପରି ପରିଶୋଧ କରିବ, ବର୍ତ୍ତମାନ ଚିନ୍ତାରେ ଚାଷୀ। ଖରା, ବର୍ଷା, ଶୀତକୁ ଖାତିର ନ କରି ବିଲକୁ ବାହାରି ପଡୁଥିବା ଚାଷୀଟି ଫସଲ ନଷ୍ଟ ହେବା ପରେ ନିଜର ପରିବାର ପ୍ରତିପୋଷଣ ନେଇ ଚିନ୍ତାରେ ରହିଛି। ବୋଧହୁଏ ଗଞ୍ଜାମ ଜିଲ୍ଲାରେ ଚିକିଲି ପଞ୍ଚାୟତରେ ଚାଷ ଜମିରେ ଧାନ ଅମଳ ପୂର୍ବରୁ ଗୋରୁ ଚରୁଥିବା ଦୃଶ୍ୟ ପ୍ରଥମ ଏବଂ ବିରଳ। ଏପରି ଅଭାବନୀୟ ଦୃଶ୍ୟ ଆଗକୁ ଯେପରି ପରିଲକ୍ଷିତ ନ ହେବ, ସେଥିପ୍ରତି ସରକାର ସଚେତନ ହେବା ନିହାତି ଜରୁରୀ। ଆସନ୍ତୁ ଶୁଣିବା ଗ୍ରାଉଣ୍ଡ ଜିରୋରୁ କ'ଣ କହୁଛି ଚାଷୀ।
ଖୁଣ୍ଟିଆ ଚିକିଲି। ଆଉ ଆମର 40 ଭଣ ଜମି ଆମେ ଚାଷ କରିଥିଲୁ, ଆଉ ସବୁ ଜମି ପୋଡ଼ିଗଲା। ନଗୁତି ଲୋନ୍ ଆଣିଛୁ, ଲୋନ୍ ସୁଝି ପାରୁନୁ। ପିଲାମାନଙ୍କୁ କିନି ଇଏ କରୁ, ଆମ ଟିକେ କ୍ଷତିପୂରଣ ଟିକେ ଦରକାର। 80,000 ଲୋନ୍ ଆଣିଥିଲୁ, ଅଧିକ ଖର୍ଚ୍ଚ ହେଇଛି ଆହୁରି। ଆଉ ସବୁ ତ ପୋଡ଼ିଗଲା, ଆଉ ଗାଈ ଗୋରୁ ମଇଁଷି ସବୁ ଚରେଇ ଦେଲୁ, ଆଉ କିଛି କାଟିବାକୁ ଦରକାର ନାହିଁ ହେଲେ। ଆଉ ଆମେ ଯାହା ସାହାଯ୍ୟ ମିଳିବ ତା ଇଏରେ ମଣିଷ ହବୁ, ଆଉ ନହେଲେ କିଛି ଆମର ଆଉ କିଛି ନାହିଁ।
ଆପଣଙ୍କ ନାଁଟା?
ରଘୁନାଥ ପଡ଼ିଆଳି।
କ'ଣ କହିବେ, ବର୍ତ୍ତମାନ ଯେଉଁ ପ୍ରକାର ଆପଣଙ୍କର ଜମିରେ ଗୋରୁ ଗାଈ ଚରୁଛନ୍ତି, କ'ଣ ରହିଛି କାରଣ, କ'ଣ ରହିଛି କ୍ଷୟକ୍ଷତି?
ଆପଣ କି ପ୍ରକାର ଗୋରୁ ଗାଈ ଚରୁଛନ୍ତି, ଯାହା ଆମେ ଖନ୍ଦ କରୁଥିଲୁ ଆଜ୍ଞା ସବୁ ନଷ୍ଟ ହେଇଗଲା।
କେତେ କରିଥିଲେ?
ପ୍ରାୟ ଗୋଟେ 50 ମଣ କରିଥିଲୁ ଆଜ୍ଞା।
କ'ଣ ଅସୁବିଧା କ'ଣ ହେଲା?
ଆଉ ସବୁ ତ ଜଳି ପଡ଼ିକିରି ବର୍ଷା 2 ମାସ ହେଲା ଟୋଟାଲ ନାହିଁ। ଯେଉଁ ବୋର କରିଥିଲୁ ସେ ବୋର ବି ଅଚଳ ହେଇଗଲା। ସରକାରଠୁ ନଗୁଦି ଯାହା ଆଣିଥିଲୁ ଆମେ ଖର୍ଚ୍ଚ କରିଦେଲୁ। ସେ ଯଦି ଧାନ ଏବେ ଅମଳ କରିବୁ ଆଜ୍ଞା, ସେ ମୂଲ ବି ବାହାରିବନି। ହେଲେ ଆମ ପିଲାମାନେ କେମିତି ପ୍ରତିପୋଷଣ ହେବେ? ଯଦି ସରକାର କିଛି ନଗୁଦି ଆମର ଛାଡ଼ ନ କରିବେ, କ୍ଷତିପୂରଣ ନ ଦେବେ, ଚାଷୀ ଆତ୍ମହତ୍ୟା କରିବା ବ୍ୟତୀତ ଆଉ କିଛି ଉପାୟ ନାହିଁ।
ହେଲେ କେତେ ଏକର ଖଣ୍ଡେ ଜମି ବର୍ତ୍ତମାନ ମରୁଡ଼ି ପୋଡ଼ି ଯାଇଥିବ?
ପୋଡ଼ି ଯାଇଥିବ ଆଜ୍ଞା ଗୋଟେ କିଛି କମ୍ ସେ 10,000 ହେକ୍ଟର ଜମିରୁ କିଛି କମ୍ ହେବ।
ଜଳସେଚନ ବ୍ୟବସ୍ଥା କହିଲେ?
ଜଳସେଚନ ତ କିଛି ନାହିଁ ଆଜ୍ଞା, ଏ ଟୋଟାଲ ନାହିଁ। ଆମର ଏଠି ଯେଉଁଠି ଜଳ ଅଛି ସେ ବନ୍ଧ ଗାଡ଼ିଆରେ ବି ପାଣି ନାହିଁ। ବହୁତ ଚେଷ୍ଟା କରି କେଉଁଠି କେମିତି ମଧ୍ୟ ଆଜ୍ଞା ପାଇପ୍ରେ ପାଣି ମଡ଼ାମଡ଼ି କଲୁ, ତଥାପି ମଧ୍ୟ କିଛି ହେଲେ ମଧ୍ୟ ବାହାରିବନି ଧାନ।
ବର୍ତ୍ତମାନ ସରକାରଙ୍କୁ କ'ଣ ଅନୁରୋଧ ରଖିବେ?
ସରକାରକୁ ଆମେ ଅନୁରୋଧ କରୁଛୁ ଯେ ଆଜ୍ଞା ସରକାର ଋଣ ଛାଡ଼ କରାଯାଉ, ଆମ ପିଲାମାନଙ୍କୁ ଏଇ ଯେଉଁ ଆମେ ମାନେ ଯେତିକି କ୍ଷତିପୂର୍ଣ୍ଣ ହେଇଛି ସେତିକି କ୍ଷତିପୂର୍ଣ୍ଣ ଦିଅନ୍ତୁ। RI ତହସିଲଦାର ଆସିକିରି ରିପୋର୍ଟ ନିଅନ୍ତୁ, ନଚେତ ଆମେ କେମିତି ବଞ୍ଚିବୁ ଆଜ୍ଞା।
ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।